ଚାହିଁ ଗାଡ଼ି ଚଲାନ୍ତୁ, ନଚେତ ମାଡ଼ି ବସିବ ପୋଲିସ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାକୁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଶୂନ ମୃତାହତ ପକ୍ଷ। ଏହି ଅବସରରେ ସଡ଼କ ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ହ୍ରାସ ପାଇଁ ବ୍ୟାପକ ଜନସଚେତନତା କରାଯାଉଛି। ତେବେ ପରିବହନ ବିଭାଗ ଏବଂ ପୋଲିସର ସ୍କାନରରେ କେଉଁମାନେ ଅଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ସାବଧାନ ଗାଡ଼ି ଚାଳକ, ଗାଡ଼ି ଧରି ପଦାକୁ ବାହାରୁଥିଲେ ସତର୍କ ଥିବେ, କାରଣ ଏବେ ସବୁଆଡ଼େ ଜଗି ବସିଛି ପରିବହନ ବିଭାଗ ଆଉ ପୋଲିସ। ଟାର୍ଗେଟରେ ମଦୁଆ ଡ୍ରାଇଭର, ରଙ୍ଗ ରୁଟ୍ ଡ୍ରାଇଭିଂ ଆଉ ବେପରୁଆ ଗାଡ଼ି ଚାଳନା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାକୁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ। ସାରା ରାଜ୍ୟରେ ଆରମ୍ଭ ହୋଇଛି ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପକ୍ଷ। ଏହା ନଭେମ୍ବର 30 ପର୍ଯ୍ୟନ୍ତ ପାଳନ ହେବ। ଆଉ ଟାର୍ଗେଟ ଅଛନ୍ତି ମଦୁଆ ଡ୍ରାଇଭର। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ମାଡ଼ି ବସିବ ପୋଲିସ ଓ ଆରଟିଓ। ସେହିପରି ଜନଗହଳି ଛକ ହେଉ ଅବା ବଜାରରେ ରଙ୍ଗ ରୁଟ୍ ଗାଡ଼ି ଚାଳନା ଉପରେ ନଜର ରଖିବ ପୋଲିସ। ଜାତୀୟ ରାଜପଥରେ ବେପରୁଆ ଗାଡ଼ି ଚାଳନା ଉପରେ ନଜର ରଖିବ ପରିବହନ ବିଭାଗ। ସଡ଼କ ଦୁର୍ଘଟଣା ଜନିତ ମୃତାହତ ସଂଖ୍ୟା ହ୍ରାସ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ପରିବହନ ବିଭାଗ। ସ୍କୁଲ ପିଲାମାନଙ୍କୁ ଏନେଇ ଏକ ସଚେତନତା ବାର୍ତ୍ତା ଦିଆଯାଇଛି। ଏ ଅବସରରେ ଏକ ସଚେତନତା ରଥ ମଧ୍ୟ ଶୁଭାରମ୍ଭ କରାଯାଇଛି।
ଦିନକୁ 15 ଲୋକ ମରୁଛନ୍ତି, କୌଣସି ସୁସ୍ଥ ସମାଜରେ ଏଇଟା ଆମର ସହିପାରିବ ନାହିଁ। ଏଭଳିଆ ତ ନିଶ୍ଚୟ ବିଜନେସ୍ ଆଜ୍ ୟୁଜୁଆଲ୍ ହେଇପାରିବ ନାହିଁ। ଆଉ କିଛି ଅଧିକ ଆମକୁ କରିବାକୁ ପଡ଼ିବ, ସେ ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କର ସହଯୋଗ ଆମେ ଲୋଡ଼ୁଛୁ। ସଡ଼କ ନିୟମ ଗୁଡ଼ିକ ପାଳନ କରିବା, ଟିକେ ସତର୍କ ରହିବା, ଆମେ ବହୁତ ପର୍ଯ୍ୟନ୍ତ ଆମର ଫେଟାଲିଟିକୁ କମାଇ ପାରିବା।
ସମସ୍ତଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ସମସ୍ତଙ୍କୁ ମାନେ ରିଇନଭିଗୋରେଟ୍ କରିବା ପାଇଁ କି ଆପଣମାନେ ଆସନ୍ତୁ, ସାହାଯ୍ୟ କରନ୍ତୁ, କେମିତି ଆମେ ଆକ୍ସିଡେଣ୍ଟ ବୃଦ୍ଧି ଯେ ଅଛି ସେଟାକୁ କମେଇବା, ଆକ୍ସିଡେଣ୍ଟ କେମିତି କମେଇବା, ତ ସେ ପାଇଁ ପାଳନ କରାହେଉଛି। ଆୱେରନେସ୍ ନିହାତି ଇମ୍ପୋର୍ଟାଣ୍ଟ।
ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତାହତ ପାଳନ ସମୟରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ସାରା ରାଜ୍ୟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅନ୍ୟ ବିଭାଗ ସହିତ ମିଳିତ ଭାବରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ବିଶେଷ କରି ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ମଲ୍ ଓ ବଜାର ଆଦି ସ୍ଥାନରେ ଟିମ୍ ମୁତୟନ ରହିବେ। ସଡ଼କରେ ବେପରୁଆ ଗାଡ଼ି ଚାଳନା କରି ନିଜ ସହ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଓ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ ଆକ୍ସନ ହେବ।
ଏକ୍ସନର ସବୁଠୁ ବଡ଼ କମ୍ପୋନେଣ୍ଟ ଅଛି ଆୱେରନେସ୍। ଆମର ଏଟା ତାର ଆପଣ ଦେଖିବେ ମୂଳ ଅଛି, ରୁଟ୍ ଅଛି ଆମର ବିହେଭିୟର। ଆମର ଜୀବନକୁ ଖାତିର କରିବାକୁ ପଡ଼ିବ, ତା ପ୍ରତି ସାବଧାନ ରହିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ଜୀବନକୁ ପ୍ରତି ଖାତିର କରିବାକୁ ପଡ଼ିବ। Behaviour is the first component, ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଇନଫୋର୍ସମେଣ୍ଟ, ତାପରେ ଆଉ ଟେକ୍ନୋଲୋଜି, ଏସବୁ ତାପରେ ଆସିବ।
ପରିବହନ ବିଭାଗର ତଥ୍ୟ ଅନୁସାରେ ପ୍ରତିଦିନ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 11 ଜଣଙ୍କ ପ୍ରାଣ ଯାଉଛି। ଆଉ ଦୁର୍ଘଟଣାର କାରଣ ହେଉଛି ମଦ୍ୟପ ଡ୍ରାଇଭର ନଚେତ୍ ବେପରୁଆ ଗାଡ଼ି ଚାଳନା। ତେଣୁ ଏହାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରେଳ।